ମା ସମଲେଇ। ତ ଆଜି ହେଉଛି 26 ତାରିଖ, ସାବିତ୍ରୀ ବ୍ରତ ସୋମବାର। ତ ସମସ୍ତଙ୍କେ ମୋ ତରଫରୁ ସାବିତ୍ରୀ ବ୍ରତର ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ସାବିତ୍ରୀ ବ୍ରତରେ ଆମେ ତ ଘରେ ନାଇଁ କରବାର୍, ମୁଇଁ ଯାଇସି ମନ୍ଦିରକେ। ତ ଜିମା ଟିକେ ଆଜି ସୋନପୁର ମନ୍ଦିରକେ, ଚଢ଼େଇ ଚୁଡ଼ା ଦେଇକିରି ଆସ୍ମା। ତ ପୂଜା ଲାଗି କାଣା କାଣାଟା ସବୁ ରେଡ଼ି କରିଦେମା, ଟିକେ ଦେଖ୍ମା। ତ ଆସୁନ୍, ପୂଜା ସାମାନ ଟିକେ ବାହାର କରିଦଉଛେ। ତ ମୁଇଁ ପୂଜା କରି ଯିବାର ଲାଗି ରେଡ଼ି ହେଇଗଲିନ। ତାରପରେ ବାହାର କର୍ମା ପୂଜା ସାମାନ, ତାରପରେ ଯିମା ସୋନପୁର ମନ୍ଦିର।
ପୂଜା ସାମାନ କଣ କଣ ଆଣିଛ?
ଆସ ଦେଖେ, ମହାପ୍ରଭୁଙ୍କର ଲାଗି ଆସିଛି ଏଇନେ ଅଲତା, ସିନ୍ଦୁର, ଏଟା ଗଛରେ ଗୁଡ଼େଇବାର ଲାଗି ଯେନ୍ ସୂତା, କୁମକୁମ ତାରପରେ ଏଇଟା ସବୁ ମହାପ୍ରଭୁଙ୍କର ଗୋଟେ ସେଟ୍ ପୁରା ଆନା ହେଇଛି, ଯେନ୍ଟା ସେନେ ଚଢ଼ା ହେବା। ତାରପରେ ଏଇଟା ସେଟା ଶଙ୍ଖା, ଲାଲ ଶଙ୍ଖା ମହାପ୍ରଭୁକେ ଚଢ଼ା ହେବା, ଆର୍ ଯୁଡ଼େ ମୋରଟା। ତାପରେ ଏଇଟା ବ୍ରତ, ନେଲ୍ ପଲିସ୍, ଏତିକି ହେଲା ମହାପ୍ରଭୁଙ୍କର ସାମାନ। ତାରପରେ ଏଇଟା ହେଉଛି ଫଳମୂଳ, ଯେନ୍ଟା କି ଆଜି ବହୁତ ରେଟ୍, ସବୁ ସାବିତ୍ରୀ ବ୍ରତରେ ରେଟ୍ ହେସି କି ସାବିତ୍ରୀ ବ୍ରତରେ ବୋଲିକିରି କାଣା। ଦେଖୁନ୍, ଆମର ସତ୍ୟବାନ କେଡ଼େ ଆମ୍ବଟେ ଆଣି ଦେଇଛନ୍, ପୁରା ପୁରା ଫୁଲ୍ ହେଇଯିବ ଗାଇ, ସେଇଟା ଏନେ ରଖିଦେମା। ତାରପରେ କାଣା କି ଏଇଟା ଗୋଟା ଫଲ ନେଇକିରି ଯାଉଛେ ମୁଇଁ। ଆମେ ଏନେ ମାନେ ଯେନ୍ ମାଇଝି ମାନେ ସମସ୍ତେ ମିଶିକିରି ଯେନ୍ତା କରସନ୍, ହେନ୍ତା ଏନେ ନାଇଁ କରବାର୍। ମନ୍ଦିର ସମସ୍ତେ ଯାଉଛନ୍ ଯେଝା ବାଟେ ଯେଝା ବେଲେ, ହେଥିର୍ଲାଗି ମୁଇଁ ବି ମନ୍ଦିର ପଲଉଛେ। ଆମର ବାଉଁଶୁଣୀ ମନ୍ଦିର ନାଇଁ ଯିବାର୍, ମୁଇଁ ସୋନପୁର ମନ୍ଦିର ଯାଉଛେ। ହେନେ ବି କରସନ୍ ଲେଡ଼ିଜ୍ ମାନେ, ଲେକିନ୍ ବହୁତ ଲେଟ୍ ହେସି। ତ ବାବୁ ଏଛେନ୍ ସାନଟେ ଅଛି, ହେଥିର୍ଲାଗି ମୁଇଁ ଯାଇକିରି ସୁରେଶ୍ୱରୀ ମାଙ୍କର୍ ନେ ଚଢ଼େଇ ଦେସି ଆର୍ ଗଛରେ ସୂତା ଗୁଡ଼େଇ ଗୁଡ଼ାଇକିରି ପଲେଇ ଆଇସି ଘରକେ।
ହୁଁ।
ତ ଦେଖୁନ୍, ଏଇଟା ଗୋଟା ଫଲମୂଲ ଇନେ ସବୁ ରଖିଦେମା।
ସପୁରୀ, କଦଳୀ,
ହେଲା, ସପୁରୀ, ନଡ଼ିଆ।
ନଡ଼ିଆ।
ନଡ଼ିଆଟା କତା ନାଇଁ ଛଡ଼େଇନ, ଛଡ଼େଇଦେମା।
କତେ ନାଇଁ ଛଡ଼େଇ।
ବହୁତ ଦିନ ବାଦ ଦେଖିଲି ସାନ ସାନ ଖଜୁରୀ।
ଆମ ଏ ଫଳ ନା କଣ?
ସାନ ଏଇଟା ଖଜୁରୀ, ଏଇଟା ଖଜୁରୀ, ଛୁଟିଆ ଖଜୁରୀ। ଯେନ୍ ବଡ଼ ଖଜୁରୀ ଆମର ଗଛରେ ଗୋଟେ, ଏଇଟା ଛୁଟିଆରେ ଜଙ୍ଗଲରେ ହେସି।
ଆଉ ଦେଖୁন, ଏଇଟା ଲିଚୁ, ଲିଚୁ, ଲିଚୁ।
ସମସ୍ତେ ଜାଣିଛନ୍। ଏଇଟା କାଇଁ ଫଲ ଯେ ମୁଇଁ ଟିକେ ନାଇଁ ଜାଣିନ। ଏଇଟା କଞ୍ଚାଟା। ଇ ଭଗବାନ, ଦେଖୁନ୍ ଜରି କି ମାୟା କେ ବି ଜରିରେ ଆମର ଗଛରେ ହେଇଥିଲା ମାୟା।
ହୁଁ, ମାୟା ଗଛ।
ଏଇଟା କାଣା, ଏଇଟା କାଇଁ ଫଲ ତ ମୁଇଁ ବି ନାଇଁ ଜାଣିନ।
ଆପଣ କମେଣ୍ଟରେ ଲେଖିଦେବେ।
କରମଙ୍ଗା, ସୁଖା ଚାର, ଏଇଟା ବି ତାର ନାଁ ନାଇଁ ଜାଣିଗା। ଏଇଟା ଚେରି, ଏଇଟା ବି ନାଁ ନାଇଁ ଜାନି।
ଏ ମାମା, ଏଇଟା ସେଓ ମାମା, ଏଇଟା ସେଓ।
ଏଇଟା କେନ୍ଦୁ
ଏଇଟା କେନ୍ଦୁ।
ହେଲା।
ଏଇଟା
ତ ଏଇଟା ମାନେ ସବୁ ହେଇଗଲା ଏତିକିଟେ। ତାରପରେ ଏଟାକେ ସବୁ ରଖିଦେମି, ତାରପରେ ଯାଇକିରି ଏଟା ସୋନପୁରରେ ଫେର ସେ ବାହାର କର୍ମା।
ମାଙ୍କର ନେଲ୍ ପାଲିସ୍। ମା, ଆଉ କଣ କଣ ରଖିଛ?
ହଁ, ତାରପରେ ଏଇଟା ମାନେ ଏଇଟା ତ ଶାଢ଼ୀରେ ଏଇଟା ପୂଜା କର୍ମି। ତାରପରେ ଯେନ୍ ଚଢ଼ା ହେସି ସେନ୍ ଶାଢ଼ୀ, ଏଇଟା ବି ନୂଆ ଶାଢ଼ୀ, ଖାଲି ଦାଦାର ଏଙ୍ଗେଜମେଣ୍ଟରେ ପିନ୍ଧିଥିଲି, ସେଥିଲାଗି ଦୁଇଥିରେ କାମ ଚଲିଗଲା। ଏଇଟା ବି ନୂଆ ଶାଢ଼ୀ। ତାରପରେ ଆଉ ଗୋଟେ ସୂତା ଶାଢ଼ୀ ଗୋଟେ ଘିନିଛେ, ତାର ସାଙ୍ଗରେ ବ୍ଲାଉଜ।
ବହୁତ ସୁନ୍ଦର ଦିଶୁଛ ମାମା।
ତାରପରେ ଆମର ସତ୍ୟବାନ ଲାଗି ଗେଞ୍ଜି ଗୋଟେ, ଆଉ ଖାଲି ଟାୱାଲ ଗୋଟେ ଘିନବାର ଅଛେ। ତ ହେଇଗଲା ଏଇଟା। ମହାପ୍ରଭୁଙ୍କର ନେ ସବୁ ଏଇ ଜିନିଷ ମାନେ ସବୁ ଚଢ଼େଇକିରି ଆନମି। ତାରପରେ ଗୁଡ଼ ଗୁଡ଼ା ଧୋଇଲେ ସରିଯିବା। ତ ଏଛେନ୍ ଟାଇମ୍ ହେଇଗଲାନ 10:30। ମୁଇଁ ଘରୁ ବି ନୁହେଁ ଯାଇପାରେ, ଛୁଆ ପିଲାମାନକେ ବାହାର କରି କୁରାକିରି। ତ ସଇଲା ସବୁ କାମ, ମୁଇଁ ସବୁ ଫେର୍ ଜୁଗରେ ଦେସି ଆର୍ ଯିମା ସିଧା ମନ୍ଦିର, ସୋନପୁର ଯିମା। ଲୋ ସୋନପୁର। ଶିବନ୍ୟା ବସିଛେ ଆଗାଡ଼େ, ଖାଉଛେ, ତାର ପାର୍ଟି ଚାଲୁଛେ। ଆମ ଈଶାନ ଆର୍ ମୁଇଁ ପଛଆଡ଼େ ବସିଛୁ, ଚାଲିଲା ଉତ୍ପାତ। ତ ଏଇଟା ଆମେ ପହଞ୍ଚି ଗଲୁନ ମାଙ୍କର ମନ୍ଦିର। ଏଛେନ୍ ଯିମା ଭିତରକେ। ସବୁ ରେଡ଼ି କରିଦେଲି, ସବୁ ଫଳମୂଳ ଯେନ୍ଟା ବାକି ଥିଲା ସବୁ ଆସିଗଲା। ଏନେ ମହାପୁରୁ ସାମାନ। ତ ଏଛିନି ଧରିକିରି ଏଦେ କପଡ଼ା ଲତା ଚାଲିଲି ମା ସୁରେଶ୍ୱରୀ ମା ମନ୍ଦିରକେ। ମୁଁ ଯାଇଛ।
କଲେ କଲେ ଆସ, କଲେ କଲେ ଆସ। ହଁ, ଆସ। ପୂଜା ସାମାନ।
ଭିଡ଼ିଓ କରିଦେବି।
ଗାଧେଇଛ କି ନାଇଁ ଯେ?
ନାଇଁ ଗାଧିରେ ମାନେ ଖାଲି ଗାଧୁଛ। ପୂଜା କରୁଛେ ଦେବ।
ନାରାୟଣ ନମସ୍ତେ। ଓಂ ପୁଷ୍ପାଣି ପୁଷ୍ପମାଲ୍ୟାନି ସମର୍ପୟାମି ମୟା ନିବେଦିତାନି ଗୃହାଣ ପରମେଶ୍ୱର। ଓಂ ଦିବ୍ୟା।
ଏଇଟା ବର ପିପଲ ଗଛ। ଏନେ ଆମେ ପାଣି କୁନା ଢାଲିକି ଦୀପ ଲଗେଇକି ସୂତା ଗୁରେଇ ଦେମା।
ପରେ ପୂଜା କରାଯାଏ।
ଚାଲ ଯିବା, ଚାଲ ବସିବା। ପୂଜା ପାଠ। ଗୋଟେ ବହୁତ ବଡ଼ ମହାଲିମ୍ବ ଗଛଟେ ଅଛି ଦେଖୁନ୍, ଏନେ ଆମ ସୁରେଶ୍ୱରୀ ମନ୍ଦିର ପାଖେ। ତ ଏଇଟା ପାର୍କଟେ ବହୁତ ବଡ଼ ଏରିଆରେ ଅଛି, ମନ୍ଦିର ରହିଲା ନା ହେଆଡ଼େ। ଏଇ ଦୁଇ ଭାଇ ଭଉଣୀର ମଜା ଟିକେ କରୁଛନ୍ ମନ୍ଦିରରେ। ତ ଏଇନେ ଦେଖୁନ୍, ଏଇନେ ଗୋଟେ ୱାଟରଫଲ୍ ଗୋଟେ ଛୋଟିଆଟେ ଅଛି, ସନ୍ଧ୍ୟାରେ ଲାଇଟିଂ ହଉଛେ। ତ ସବୁ ସରିଲା, ଇନୁ ଦିଶୁଛେ ମନ୍ଦିର। ତ ଆମେ ଚାଲନୁ ଘରକେ, ବହୁତ ଜବର ବର୍ଷାଟେ ଆସୁଛେ, ପଲଉରେ ଘରକେ।
ଘରକେ ଜିମା, ତାରପରେ ବନ୍ଦା ବୁନ୍ଦି କର୍ମା, ଘରେ ଗଲେ ଦେଖମା।
ଭକୁଆ କେମନ ଥାଲି ସାଙ୍ଗେ ଗୋଟେ ରଖି ଧରୁଛ। ବତୀକୁ ସିଧା କର।
ଚୁଡ଼ି ପିନ୍ଧା ନେ, ଚୁଡ଼ି ପିନ୍ଧେଇ ଦେ ଦୁଇ ହାତରେ ଗୋଟେ ଗୋଟେ, ଆଉ ବ୍ରତଟା ବି ପିନ୍ଧେଇ ଦେବା।
କୁହ।
ହଉ, ଥୋଇଦିଅ।
ଆଗେ ପାଣି ପିଇବି।
ନାଇଁ, ଉଠ ଉଠ, ଟିକେ ଉଠ। କଦଳୀ ଟିକେ ଖୋଇଦିଅ। ହୁଁ, ସିନ୍ଦୁର ଟିକେ ଲଗେଇଦିଅ, ଆଉ ସିନ୍ଦୁର ନାଇଁ ଲଗେଇ।
ସିନ୍ଦୁର ଆଗରୁ ଲଗେଇଛି।
ଚଳିବ।